Good morning. ସକାଳୁ ଜଲ୍ଦି ଆଜି ନିଦ ମୋ ପାଇଁ ଭାଙ୍ଗିଗଲା। ସଣ୍ଡେ ତ ଜଲ୍ଦି ନିଦ ଭାଙ୍ଗେନି। ଆଉ କାଲି ବି ଶୋଉ ଶୋଉ 11:30 ହେଇଗଲା, ମୋବାଇଲ ଦେଖୁ ଦେଖୁ ଲେଟ୍ ହେଇଗଲା। ଆଜି ଜଲ୍ଦି ନିଦ ଭାଙ୍ଗିଗଲା, କ'ଣ ପାଇଁ କେଜାଣି ଜଣା ନାହିଁ। ସଣ୍ଡେ ମାନେ 10ଟା 11ଟା ଯାଇ ଶୁଆ ହେବ ପୁରା, ଯେତେ ବି କାମ ଥାଉ। ଜଲ୍ଦି ଉଠିଗଲି, ନିଦ ଭାଙ୍ଗିଗଲା ଯେତେବେଳେ। ଚାଲ କାମ ସାରିଦେବା ଜଲ୍ଦି ଜଲ୍ଦି, ଖାଇକି ଆଉ ଟିକେ ରେଷ୍ଟ କରିବା। ଫ୍ରେଶ୍ ହେଇକି ଖାଲି ଆଣିଥିଲି, ଦେଖିବାକୁ ତ ବଢ଼ିଆ ଲାଗିଲା, ଖାଇଲା ବେଳକୁ କିଛି ଟେଷ୍ଟ ଭଲ ଲାଗୁନି। ଅଧିକା ରେଟ୍ ମିଳେ, ବଢ଼ିଆ ଲାଗେ ଟେଷ୍ଟ। ମୁଁ ଭାବିଲି ସେଭଳିଆ ହେଇଥିବ, ଖାଇଲା ବେଳେ କିଛି ବାହାରିଲାନି। ଆଉ ଟିକେ ଖାଇବା କିଛି ବନେଇ ଭାବୁଛି। ଆଜି ଏମିତି ଲାଗିଲା ଖାଇବା। ଆଉ ଗୋଟେ ଜିନିଷ, ସେଇଟା ଭଲ ଲାଗିବ, ଲଡୁ ଲାଡୁ। ଭଲ ଅଛି। ଚୁଡ଼ା ଉପମା ମାନେ ମୋର ବହୁତ ପସନ୍ଦ ଚୁଡ଼ା ଉପମା। ତ ସନ୍ଧ୍ୟା ଅଛି, ଟିକେ ଟାଇମ୍ ବି ଅଛି, ଆଜି ବେଶୀ କିଛି କାମ ନାହିଁ, ଅଳ୍ପ କାମ ଅଛି। ଚୁଡ଼ା ଉପମା ବନେଇ ଖାଇବା। ଆଉ ଟିକେ କଢ଼େଇ ବି ଗରମ ହେଇଗଲାଣି। ଗରମ ହେଇଗଲା କଢ଼େଇ। ତ ଅଳ୍ପ ରେଡ଼ି ହେଇଗଲା, ରେଡ଼ି ହେଇଯାଇଛି ଟେଷ୍ଟି ଟେଷ୍ଟି ଉପମା। ଖାଇଦେବା। ପୁରା ଆହୁରି କାମ ଅଛି, ଡ୍ରେସ୍ ସଫା ହେବ, ମୁଣ୍ଡ ଧୁଆ ହେବ। କାମ ସରିଲା ମୋ ସହିତ କଥା ହେଉଛି।
ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଛି, ପୂଜା ବି ସାରି ଦେଇଛି। ଦେଖୁଛି। ପୂଜା ସାରି ଦେଇଛି, ବାହାରେ ପୂଜା ସାରି ଦେଇଛି। କେଡ଼େ ଜୋର ଖରା ହେଉଛି ବାହାରେ ଦେଖ। ଦିନ 11:30 ଟାଇମ୍ରେ ପୁରା ଖରା କୋଉ। ଆଜି ଟିକେ ଜଲ୍ଦି ଉଠି ପଡ଼ିଥିଲି, ସେଥିପାଇଁ କାମ ଜଲ୍ଦି ସରିଯାଇଛି। ଏବେ ପୁଣି ଖାଇବା ପ୍ଲାନିଂ କରାହେବ ଲଞ୍ଚ ପାଇଁ। ମୁଁ ତ ଡିସାଇଡ଼୍ କରିନି କ'ଣ ଖାଇବି ଆକ୍ଚୁଆଲି ମୁଁ। ଦେଖିବା, ଯାଏ ପ୍ଲାନିଂ କରେ, ପରେ କଥା ହେଉଛି। ଏବେ ଅର୍ଡ଼ର ଆସିଯାଇଛି ବହୁତ ଥରେ। ଥୋଡ଼ା ଟିକେ ଆହୁରି ଜଲ୍ଦି ଆସିଯିବା କଥା। ଗୁଗଲ୍ ପେରେ ଟିକେ ପ୍ରୋବ୍ଲେମ୍ ଥିଲା ପେମେଣ୍ଟ ପାଇଁ ଲେଟ୍ ହେଇଗଲା। ଦେଖିବା କ'ଣ ଅଛି ଆ ଭିତରେ, ମୁଁ ବି ଜାଣିନି, ସସ୍ପେନ୍ସ। ଦେଖିବା କ'ଣ ଅଛି। ଟଣ୍ଟଣା, ବିରିୟାନୀ ଆସିଗଲା। ଦେଖନ୍ତୁ। ପୁରା ବହୁତ କ୍ୱାଣ୍ଟିଟି, ଖାଇପାରିବି ନ ଖାଇବି ଡାଉଟ୍। ଷ୍ଟାର୍ଟ କରିବା। ପୁରା ଜବରଦସ୍ତ। ଖାଇସାରି କଥା ହେଉଛି।